ପ୍ରଦର୍ଶନ ପାଇଁ ବିଜେଡି କର୍ମୀଙ୍କ ସଂକଳ୍ପ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମହାସିଂଠାରେ ବିଜେଡିର ରଣନୀତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ସଂଯୋଜକ ଟୁନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଯୋଗ ଦେଇଥିଲେ। ବୈଠକରେ ଚାରୋଟି ବ୍ଲକର ସଭାପତି, ବ୍ଲକ ସଭାପତି, ଯୁବ ଛାତ୍ର ସଭାପତି, ବିଜୁ ଯୁବ ଜନତା ଦଳର ମହିଳା ସଭାପତି, କାଉନସିଲର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନରେ ବିଜେଡି କିପରି ଶ୍ରେଷ୍ଠ ପ୍ରଦର୍ଶନ କରିବ ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସମସ୍ତଙ୍କ ଉପସ୍ଥିତିରେ ଆଜି ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଦଳର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଯାହା ରହିଛି ମାର୍ଗଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର, ସେହି ଆଧାରରେ ମୁଖ୍ୟ କଥା ହେଉଛି ଆମର ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ସେ ସମସ୍ତ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରକୁ ସଚେତନ କରିବା ଏବଂ ବିଜୁ ଜନତା ଦଳର ଯେଉଁ ଶୃଙ୍ଖଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛି, ତାର ଯେଉଁ ସଦସ୍ୟମାନେ ଅଛନ୍ତି, ଲୋକଙ୍କ ସହିତ ଭେଟିକି ତାକୁ କିଭଳି ଭାବରେ ଭୋଟରେ ରୂପାନ୍ତରିତ ହେବ ସେ ଦାୟିତ୍ୱ ନେବେ।
ଆମ ଗୋଟେ ପ୍ରସ୍ତୁତ ବୈଠକ ଥିଲା। ମାନ୍ୟବର ସାଂସଦଙ୍କର ଅଧ୍ୟକ୍ଷ ଏବଂ ଆମର କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ଭାଇ, ଅଜୟ ମହାରଣା ଆଉ ଏମ୍ଏଲ୍ଏ ପ୍ରାର୍ଥୀ, ସାଂସଦ ମହୋଦୟ ସମସ୍ତଙ୍କର ଆଜି ନେତୃତ୍ୱରେ ଗୋଟେ ଆମେ ବୈଠକ କରିଥିଲୁ। ସେ ବୈଠକ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏ ବିକାଶକୁ ମୁଦ୍ଦା କରି ଆମେ ପ୍ରତ୍ୟେକ ଘରକୁ ଯିବା, ଯେହେତୁ କି ଏ ଗୋଟେ ହିଁ ଦଳ ଯିଏକି ବିକାଶ କରିଛି ଆଉ ଆଗାମୀ ଦିନରେ ସରକାର ଆଇଲେ ବିକାଶ କରିବ। ଆଉ କୌଣସି ସରକାର କେବେ ଏଠିକି ଆସିନାହାନ୍ତି କି ଆସିବେ ନାହିଁ, ତାଙ୍କେ ବିକାଶ କରିନାହାନ୍ତି କି କରିପାରିବେ ନାହିଁ।
ମାନ୍ୟବର ସାଂସଦ ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଗୋଟେ ନିର୍ବାଚନୀ ପ୍ରସ୍ତୁତି ବୈଠକ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେତେ ସବୁ ହେଇଛି, ସେ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଅବଗତ କରିବା। ମେ ମାସ 20 ତାରିଖ ଯେଉଁ ଭୋଟ ଗ୍ରହଣ କରାଯିବ, ସେଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଦୁଇ ଦୁଇଟି ଭୋଟ ଦେବେ, ଯାହାକି ମାନ୍ୟବର ସାଂସଦଙ୍କ ପାଇଁ ଏବଂ ଗୋଟେ ବିଧାୟକଙ୍କ ପାଇଁ।